ଆଜି ଖାଲି ଏତିକି କହିବି ଯେ କାଲି ମୋତେ କିଛି ସରପଞ୍ଚ ଦେଖା କରିବା ପାଇଁ ଆସିଥିଲେ। ସରପଞ୍ଚ ମାନେ ଆମର ଗ୍ରାସ ରୁଟ୍ ଡେମୋକ୍ରେସିରେ ଯେଉଁ କୁହାଯାଏ, ଆଉ ଯେଉଁଟା ବିଜୁ ବାବୁ ଆଧାର ଆରମ୍ଭ ବହୁତ ଜୋର କରିଥିଲେ, ସେମାନଙ୍କୁ ବହୁତ ଏମ୍ପାୱାର କରିଥିଲେ, ସେ ଗ୍ରାସ ରୁଟ୍ ଡେମୋକ୍ରେସିର ମେଜରିଟି ଲୋକ ବର୍ତ୍ତମାନ ବିଜେଡ଼ିର। ଯେଉଁ ବିଜେଡ଼ିର ବହୁତ ଲୋକ ଆଜି ସମସ୍ତେ ଆସି ରାଜରାସ୍ତାରେ ଆସିଛନ୍ତି, ଦୀର୍ଘ ଦିନ ଧରି ବସିଛନ୍ତି, ବିଭିନ୍ନ ପ୍ରାୟ 15 ନା 18 ଦଫା ଦାବି, ସମିତି ସଭ୍ୟଙ୍କର 11 ଦଫା ଦାବି ଧରି ବସିଛନ୍ତି। ପ୍ରାଇମେରୀ ଟିଚର୍ସ, ଅଙ୍ଗନବାଡ଼ି ୱାର୍କର୍ସ, ଏ ଯେଉଁ ଡ୍ରାଇଭର ଆସୋସିଏସନ୍ ଯେତେ ସବୁ ବସିଛନ୍ତି। କାଲି ମୁଁ ଦେଖୁଥିଲି ଆୟୁର୍ବେଦ ଆଉ ହୋମିଓପାଥି ପିଲାମାନଙ୍କର ଅବସ୍ଥା। ସିଏମ୍ଟା ଗଲା କୁଆଡ଼େ? 5T ବା ଚିଫ୍ ମିନିଷ୍ଟରକୁ 5T ଗୋଟେ ଆସିଲା, ଚିଫ୍ ମିନିଷ୍ଟର କହିଲେ 6T, 6Tର ନାଁ ଗା ଉଠୁନି ଏବେ। 6Tରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ MLA minister ମାନେ ଟୁର୍ କରିବେ, ତାଙ୍କ ନାଁ ଉଠୁନି, 5Tରେ ନାଁ ଚାଲିଛି। ସେ ଭିତରେ ଯାହା ଲାଗୁଛି ଯେ ସେମାନେ ଖାଲି ଓନ୍ଲି ଇଲେକ୍ସନ୍, ପ୍ରାୟରୀ ଇଲେକ୍ସନ୍ କରିବା ପାଇଁ ଯେଉଁ ଯୋଜନା ଥିଲା, ଯେଉଁଟା ଅମିତ ଶାହ ଆସି ବନ୍ଦ କରିଦେଲେ, ତାଙ୍କର ପାଣିଟା ଫାଟିଗଲା। ସୋ ଏ ଯେଉଁ ପଇସାଟା ଖର୍ଚ୍ଚ କଲେ, 400 500 କୋଟି, 600 କୋଟି ଯାହା ଖର୍ଚ୍ଚ କଲେ, ମୁଖ୍ୟମନ୍ତ୍ରୀ କ'ଣ ତାର ମନ୍ତବ୍ୟ ଦେଇଛନ୍ତି, ସେଟା ସମ୍ପୂର୍ଣ୍ଣ ପାଣି ହେଇଗଲା। ପୁଣି ନର୍ମାଲ ଟାଇମ୍ ଇଲେକ୍ସନ୍ ହେବ, ପୁଣି ନୂଆ ଯୋଜନା ଆଉଥରେ ଆରମ୍ଭ ହେବ ବଜେଟ୍ ପରେ। କିନ୍ତୁ ଏ ବଜେଟ୍ରେ ମୁଁ ଏତିକି କହିବି, ଯେଉଁ 5T ନାଁରେ ଯେତିକି ଏବେ ଗ୍ରିଭାନ୍ସ କରେଇଲେ, ସେଇଟା RTI ଆକ୍ଟିଭିଷ୍ଟରେ ଯେଉଁ ଲୋକ ପଚାରିଥିଲା, ସେତେବେଳେ CM ତ ଉତ୍ତର ଦେଇଥିଲା ଯେ ଆମର ସେମିତି 5T concept ନାହିଁ। ଦ୍ୱିତୀୟ କଥା ହେଲା, ଯଦି ହେଲିକପ୍ଟର ଖର୍ଚ୍ଚ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ପଚାରନ୍ତୁ। ମୁଖ୍ୟମନ୍ତ୍ରୀ ହିସାବଟା ଡାଇରେକ୍ଟ ଦେଇଥିଲେ ବିନା ଆସେମ୍ବଲି କୋଶ୍ଚିନ୍ରେ। It is shows ଯେ there is a something wrong with in administration, ଯିଏକି ଚିଫ୍ ମିନିଷ୍ଟରଙ୍କ ହାତରୁ ଶାସନ ଭାର ଖସି ଯାଉଛି, ତାଙ୍କୁ ଜବରଦସ୍ତ ଆଉ ଜଣେ କିଏ ଚଳାଉଛି।